ହ୍ୟାଲୋ ସାଙ୍ଗ, କ'ଣ ନା, କୋଉଠୁ ଆସିଛ?
ହାଇ, ମୋ ନାଁ ଦେବୀ ଏସ୍ ଏସ୍ ମିଶ୍ର, ମୁଁ ରାଜନଗର କେନ୍ଦ୍ରାପଡ଼ାରୁ ଆସିଛି।
ରାଜନଗର କେନ୍ଦ୍ରାପଡ଼ାରୁ ଆସିଛ। ଆଚ୍ଛା, କ'ଣ କରିବାକୁ ଭଲ ପାଅ?
ଗୀତ ଗାଇବାକୁ ଭଲ ପାଏ, ପେପର ପଢ଼ିବାକୁ ଭଲ ପାଏ, ଆଉ ଏମିତି ଆଉ କୁରକୁରେ ଖାଇବାକୁ ଭଲ ପାଏ।
ଆଉ ଏମିତି ଆଉ, ଏଇ ଯୋଉ ଆଉ ଏମିତି ଆଉଟା କ'ଣ?
ମାନେ ଏକ୍ସଟ୍ରା ଅର୍ଡ଼ିନାରୀ, ଆଉ କୁରକୁରେ ଖାଇବାକୁ ଭଲ ପାଏ।
ଏକ୍ସଟ୍ରା ଅର୍ଡିନାରୀଟା ହେଲା ଆଉ ଏମିତି ଆଉ। Wow, nice. ଏଇଭଳିଆ ଗୋଟେ ଜିନିଷ ଆପଣମାନେ ନୂଆ ଦେଖିବାକୁ ପାଇଥିବେ ମ୍ୟାଡମଙ୍କ ପାଖରୁ, ମୋ ସାଙ୍ଗ ପାଖରୁ। ଆଉ ଏମିତି ଆଉ ଏଇଟା ବି କେମିତି ଗୋଟେ ନୂଆ ଆଇଟମ ମିଳୁଛି ମାର୍କେଟରେ?
ନା।
ଆଚ୍ଛା, ତମେ ସତରେ ଏମିତି ମାନେ ସବୁବେଳେ ନାଇଁ ଏମିତି କୁହ ନା ଆଜି ଏମିତି ଫାର୍ଷ୍ଟ ଟାଇମ୍?
ନାଇଁ ତ, ମୁଁ ତ ନର୍ମାଲ କହୁଛି, ଆଉ କେମିତି?
ନର୍ମାଲ ନୁହଁ, ମାନେ କ୍ୟୁଟଲି କହୁଛ।
ନା, ମୋର ନର୍ମାଲ ହିଁ ଏତିକି ଏମିତି।
ନର୍ମାଲି ନା? ବାହାଘର ହେଲାଣି?
ହେଲା ଭଳିଆ ଦେଖାଯାଉଛି?
ଆରେ ମୁଁ ବାହାଘର ହେଲାଣି ମାନେ ଘରେ ଯଦି ବଡ ଭଉଣୀ ଅଛନ୍ତି ତାଙ୍କର ବାହାଘର ହେଲାଣି ସେ ବିଷୟରେ ପଚାରୁଥିଲି।
ନା। ମୁଁ ଗୋଟେ ଆଗକୁ ନାହିଁ କି ପଛକୁ ନାହିଁ।
ଜମିବାଡି ତମର ଆଗକୁ ଘରର ପଛରେ ଜାଗା ଜମିବାଡି ନାହିଁ? ଏ ଭଗବାନେ, ଘରେ ଜଣେ ଯିଏ କରିଥିବ ଦି କଦମ ଆଗକୁ ଦି କଦମ ପଛକୁ ଜମିବାଡି ଯାହା ବି ହେଲେ ଥବ, ତାଙ୍କର କେମିତି ନାହିଁ?
ନାଇଁ, ଭଉଣୀ କଥା ପଚାରିଲେ ନା, ସେଥିଲାଗି କହିଲି।
ଓହୋ ହୋ, ମୁଁ
ଭାଇ ନାହାନ୍ତି କି ଭଉଣୀ ନାହାନ୍ତି ନା, ଆଗକୁ ନାହାନ୍ତି କି ପଛକୁ ନାହାନ୍ତି।
ଆଚ୍ଛା, ଆଉ ତାହେଲେ କେବେ କଣ ହବ ବୋଲି ଭାବିଛ ନା ବାଛି ସାରିଛ?
କ'ଣ?
ଏବେ କଣ କହୁଥିଲ?
ବାହାଘର ସେଇଟା ହବା କ'ଣ କମ୍ପଲସରି?
ମାନେ ତମେ ହବନି?
ସେମିତି ତ ଇଚ୍ଛା ନାହିଁ, ଘରେ ଯଦି କହିବେ।
ଆଉ ହନି?
ନାଇଁ।
ସତରେ ଇଚ୍ଛା ନାହିଁ?
ନା, ଇଚ୍ଛା ନାହିଁ।
କାହିଁକି ଏମିତି, କାହିଁକି ଗୋଟେ ପ୍ରସ୍ତାବ ରଖିଛ ମନ ଭିତରେ?
ମନ ଭିତରେ ଏଥିପାଇଁ ରଖିଛି କି ମୋ ଡାଡ଼ି ନାହାନ୍ତି।
ଓକେ।
ତ ମୁଁ ସବୁବେଳେ ଚାହେଁ ମୋ ମମି ପାଖରେ ରହିବା ପାଇଁ।
ଓକେ, ସୋ ମଜାକ ମସ୍ତି ଭିତରେ ଗୋଟେ କଥା ଥିଲା, ଯାଉ, ସରି, ସେଇଟା ପର୍ସନାଲ ମ୍ୟାଟର ଥିଲା, ସେଟାରେ ମୁଁ ପଶିବାକୁ ଚାହୁଁନଥିଲି।
It's okay.
କିନ୍ତୁ ତମେ ସବୁବେଳେ ମାଙ୍କ ସାଙ୍ଗରେ ରୁହ ଆଣ୍ଡ ସବୁବେଳେ ଖୁସିରେ ରୁହ ଆଣ୍ଡ ଜୀବନରେ ଯାହା ଭଗବାନଙ୍କର ସୃଷ୍ଟିର ନିୟମ ଅଛି ତାକୁ ନେଇ ମାମାଙ୍କୁ ବି ନେଇ ସାଙ୍ଗରେ କେମିତି ଆଗକୁ ବଢିବାକୁ ହବ ତାହାର ବାଟ ବାହାର କର। ତା ମାନେ ନୁହଁ ଯେ ମୁଁ ଡିସାଇଡ୍ କରିଦେବି ଏଇଟା କରିବା ଏଇଟା କରିବାନି, ସେମିତି କରନି। ଲାଇଫରେ ଆଗକୁ ବଢିବାର ଅଛି। ଓକେ, ତ ଟିକେ ମଜା କରିଦେବା, ବହୁତ ମାନେ ଟିକେ ଇମୋସନ ହେଇଗଲା। ତ ତମକୁ ଗୋଟେ ଟାସ୍କ ଦେବି, ସେ ଟାସ୍କଟି ହଉଛି ତମକୁ 15 ସେକେଣ୍ଡ ଭିତରେ, ମୁଁ ଭାବୁଥିଲି ଆଗରୁ ଜଣେ ଭାଇଙ୍କୁ ମୋ ସାଙ୍ଗକୁ ଦେଲି ଚକୋଲେଟ ଖାଇବା ପାଇଁ, ସେ 15 ସେକେଣ୍ଡ ଭିତରେ ଜରି ଛଡେଇ ପାରିଲେନି। ତମେ କେତେ ଦୂର ଆଗକୁ ବଢିପାରିବ ଆମେ ଟିକେ ଦେଖିବା। ଚକୋଲେଟ ନେଇକି ଆସୁଛି। ଓକେ, ତମ ପାଖରେ ଆସିକି ଚକୋଲେଟ ପହଞ୍ଚି ଯାଇଛି। ତମକୁ ମାତ୍ର 15 ସେକେଣ୍ଡ ଦେବି। ଚକୋଲେଟ ଖାଅ?
ହଁ, ବହୁତ।
ବହୁତ ଖାଅ? ତାହେଲେ ଏଇଠି ତମ ପରୀକ୍ଷା ଜଣା ପଡିବ ତମେ ଭଲ ଖାଇପାରୁଛ କି ନାହିଁ। ଚକୋଲେଟ ବହୁତ ତ କହିଦେଇଛନ୍ତି, କିନ୍ତୁ କାମରେ କେତେ କରିକି ଦେଖେଇବେ ସେଇଟା ଦେଖିବାର ଅଛି। ତ ବର୍ତ୍ତମାନ ସେଇଟା ମତେ ଦେଇଦିଅ। ମୁଁ ଯେତେବେଳେ କହିବି, your time start now.
ମଲକା ମଲକା ହଲକା ମନଟା ଭଲ ଲାଗେ କାଇଁ ବେବି। ଠୁମକା ଠୁମକା ହାୟ ତୋର ଝୁମକା ଭଲ ଲାଗେ କାଇଁ ବେବି। ମଲକା ମଲକା ହଲକା ମନଟା ଭଲ ଲାଗେ କାଇଁ ବେବି। ଠୁମକା ଠୁମକା ହାୟ ତୋର ଝୁମକା ଭଲ ଲାଗେ କାଇଁ ବେବି।
15 ସେକେଣ୍ଡରେ ଗୋଟାଏ ଚକୋଲେଟ ଖାଇଲ। କେତେ ଚକୋଲେଟ ତମେ ଖାଉଛ ମୁଁ ଜାଣିପାରୁଛି। ଏଇଠି ଥୋଇଦିଅ।
ଗୁଣୁ ଗୁଣୁ ଗୀତ ଗାଉ ଗାଉ।
ତମେ ଚକୋଲେଟ ବହୁତ ଖାଅଟି?
ହଁ, ଖାଏ ଯେ, ସେଥିରେ ବୋଧେ ଫେଭିକ୍ୱିକ୍ ଲଗେଇ ଦେଇଛନ୍ତି, ଛିଡ଼ୁନି।
ଚକୋଲେଟ ଭିତରେ ମୁଁ ଅଠା ଲଗେଇଛି?
ଜରିରେ ଲଗେଇ ଦେଇଥିବେ।
ଜରରେ କଣ ପାଇଁ ଲଗେଇବି ବା, ଖାଇବାକୁ ଦଉଛି ତମକୁ ଚକୋଲେଟ। ବିଦ୍ୟାରାଣୀ, ତମ ପାଖରୁ ଗୋଟେ ନୂଆ ଜିନିଷ ଶିଖିଲି, ଚକୋଲେଟ ଖାଇବାକୁ ଦେବି ମୁଁ, କଥା ବି ଶୁଣିବି ମୁଁ। ମାନେ ତମେ ଚକୋଲେଟ ବହୁତ ଖାଅ ବୋଲି କହିଲ, ମୁଁ ତମକୁ ଚକୋଲେଟ ଦେଲି, ଦେଖିଲା ବେଳକୁ ଗୋଟାଏ ପିସ୍ ଖାଇକି ତମେ ସେଥିରେ ଅଠା ଲଗେଇ ଦେଇଛ। ମୁଁ ଖାଇବା ପିଲାଟା 10 12ଟା ଏକାଥରେ ଗାଉଁ ଗାଉଁ କରି ଖାଇ ଦେଇଥାନ୍ତି ନା। ତମେ ଖାଇ ଖାଇ ମାନେ ଗୋଟାଏ ପିସ୍ ଖାଇଲ, ଯାହା ଗୋଟେ ହେଲେ ଖାଇଲ, ବହୁତ ଭଲ ଲାଗିଲା। ଆଣ୍ଡ ତମ ଜୀବନରେ ଯାହା ସବୁ ହସ ମାନେ ଯାହା ସବୁ ଦୁଃଖ ଅଛି ସେସବୁକୁ ଭୁଲି ଯାଇ ଜୀବନ ଚଲାପଥରେ ଏମିତି ଆଗକୁ ବଢି ଚାଲ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି। ଆଣ୍ଡ ଯେମିତି ଏବେ ହସୁଛ ସବୁବେଳେ ଏମିତି ହସୁଥାଅ। ଆଣ୍ଡ ଲାଇଫରେ ଯାହା ଯାହା କରିବ, ମୁଁ ସବୁବେଳେ ହସୁଛି ଆଣ୍ଡ ହସଉଛି ମଧ୍ୟ।
ଆପଣ ବି ହସୁଥାନ୍ତୁ।
ଆଣ୍ଡ ଚେଷ୍ଟା କରିବି ତମମାନଙ୍କର ଭଲ ପାଇବା ରହିଲେ ଏମିତି ହସେଇବା ଆପଣମାନଙ୍କ ପାଖରେ ଜାରି ରଖିବି। କିନ୍ତୁ ବର୍ତ୍ତମାନ ପାଇଁ ଏତିକି କହିବି, ତମ ସହିତ କଥା ହେଇ ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଚକୋଲେଟ ମୋର ଗୋଟାଏ ଖାଇଲ, ଗଲାବେଳକୁ ପଇସା ଦେଇଦେଇଯିବ।
Thank you. ଠିକ୍ ଅଛି।
ଇସ୍, ଏଇଟା କମ ଦାମିଆ ଥିଲା ବୋଲି ସେତିକି ଠିକ ଅଛି। ଯଦି ଏନେ 500 ଟଙ୍କିଆ ଦେଇଥାନ୍ତେ, ଏ ମା ତମେ ତ ନିଜେ ଦେଇଥିଲ, ମୁଁ ଖାଇଦେଲି, ତମର କଣ ଦୋଷ?
ଲସ୍ଟା ତମେ ଗଲ ନା, ଆଉ ତା ଦେହରେ ଅଠା ଲଗେଇ ଦେଇଥିଲ ବୋଲି ଗୋଟେ ଖାଇଲି।
ଦେଖ ଦେଖ, ସାଇଁ ସାଇଁରେ ପବନ ବହୁଛି, କେଡେ ଜୋରେ ଡାଇଲଗ ମାରୁଛନ୍ତି ଦେଖିଲେ। ଆଚ୍ଛା ଦେଖିବା ତମେ ଡାଇଲଗ କେମିତି କହିପାରୁଛ, ଗୋଟେ ଶୁଣିବା।
ନା, ଡାଇଲଗ।
ସାଙ୍ଗମାନଙ୍କୁ କେମିତି ରାଗିଲେ କେମିତି କୁହ, ଚାଲ ସେଇଟା ଦେଖିଦବା।
ମୁଁ ଯୋଉଟା କହୁଛି ଠିକ୍ ହେଲା, ଅଧିକା କଥାବାର୍ତ୍ତା କରିବୁ ନା।
ଏତିକି କୁହ।
ତମେ ଯାହା କହୁଛ, ମାନେ ହାତୀକୁ କହିବ ଛେଳି, ସବୁ ଛେଳି ବୋଲି ମାନିବେ ନା କଣ? ଓକେ, ଯାହା ହଉ, ସାଙ୍ଗମାନଙ୍କୁ ସେ ଧମକେଇକି ରଖିଛନ୍ତି। ତ ସାଙ୍ଗମାନଙ୍କୁ ଧମକାଅନି, ସାଙ୍ଗମାନଙ୍କ ସହିତ ଖୁସିରେ ରୁହ, ମିଶିକି ରୁହ। Thank you so much.
Thank you.
Thank you.